କାମୁଡ଼ାରେ ମୃତ ପରିବାରର ଅନ୍ତେଷ୍ଟି କ୍ରିୟା, ସମସ୍ତ ଖର୍ଚ୍ଚ ବହନ କଲେ ସ୍ୱେଚ୍ଛାସେବୀ। ଗତ ମାସ ୨୩ ତାରିଖ ଦିନ ବାମରା ସିଶାଲଫାର୍ମସ୍ଥିତ ଲଣ୍ଡାପାହାଡ଼ଠାରେ ଏକ ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବାବେଳେ ପରିବାର ପକ୍ଷରୁ ୧ ତାରିଖ ଦିନ ଅନ୍ତେଷ୍ଟି କ୍ରିୟା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତି ଗରିବ ଶ୍ରେଣୀର ମର୍ମାହତ ପରିବାରକୁ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସ୍ୱତଃ ତାଙ୍କୁ ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଘଟଣା ଅନୁସାରେ ଲଣ୍ଡାପାହାଡ଼ର ସ୍ୱାମୀ ପରିତ୍ୟକ୍ତା ମହିଳା ଜାନକୀ ରକସା, ବୟସ ୪୦ ବର୍ଷ, ତାଙ୍କୁ ଗତ ୨୩ ତାରିଖ ମଧ୍ୟରାତ୍ରିରେ ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଘରେ ଥିବା ଏକମାତ୍ର ନାବାଳକ ପୁଅ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ। ମୃତ୍ୟୁ ପରେ ସ୍ଥାନୀୟ ଯୁବକମାନଙ୍କ ସହଯୋଗ କ୍ରମେ ଶବ ସତ୍କାର କରାଯାଇଥିଲା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ତାଙ୍କ ଘରକୁ ଯାଇ ଆବଶ୍ୟକୀୟ ରାସନ ସାମଗ୍ରୀ ସହ ଘର ଖର୍ଚ୍ଚ ପ୍ରଦାନ କରିଥିଲେ। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ଗୀତାଞ୍ଜଳୀ ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।